ଫୋନ୍ ଆସୁନାହିଁ, ଦିନ ଗଡ଼ି ଯାଉଛି, ସମୟ ଅତିବାହିତ ହେଇଯାଉଛି। କୌଣସି ନିଷ୍ପତ୍ତି ନେବାରେ ମୁଖ୍ୟମନ୍ତ୍ରୀ ଏଠି ନିଜର ଦକ୍ଷତା ପ୍ରଦର୍ଶନ କରୁନାହାନ୍ତି। ଅବଶ୍ୟ ଦକ୍ଷତା ସେତେବେଳେ ଆସିବ ଯେତେବେଳେ ଆପଣଙ୍କ ପାଖରେ କ୍ଷମତା ଥିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ। ତେଣୁ ସେ ଦିଲ୍ଲୀରେ ଗୋଟେ ଘର କରିଛନ୍ତି ଆଜିକାଲି, କାରଣ ସବୁ ନିଷ୍ପତ୍ତି ପାଇଁ ତାଙ୍କୁ ଦିଲ୍ଲୀକୁ ଅନେଇବାକୁ ପଡ଼ୁଛି। ଏବଂ ନିଜ ଭିତରେ, ବିଜେପି ଭିତରେ ଯେଉଁ ଗୋଟେ ଜାମ୍ ପରିସ୍ଥିତି ସୃଷ୍ଟି ହେଇଛି, ସେ ଜାମ୍ ପରିସ୍ଥିତି ସୃଷ୍ଟି ହେବା ପଛରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକମାତ୍ର ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ସବୁ କିଛି ଜାମ୍ ହେଉଛି, କାରଣ ମୁଖ୍ୟମନ୍ତ୍ରୀ ନିଜର ଦୁର୍ବଳତାକୁ ବାରମ୍ବାର ପ୍ରକାଶିତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେବା ପାଇଁ ଆଗୁସାର ହେଉନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ କର୍ପୋରେସନରେ ବସାଇବେ, ସିଏ କାହିଁକି ବିଜେପି ରାଜ୍ୟ ସଭାପତିଙ୍କୁ ଅପେକ୍ଷା କରୁଛନ୍ତି? ବିଜେପି ରାଜ୍ୟ ସଭାପତି ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଭେଟୋ ପ୍ରୟୋଗ କରିକି ଅଟକେଇ ଦେଉଛନ୍ତି? ଧର୍ମେନ୍ଦ୍ର ବାବୁ ଯାହା ଚାହୁଁଛନ୍ତି ସେଟାକୁ ମନମୋହନ ସାମଲ ଏଠି କରେଇ ଦେଉନାହାନ୍ତି। ପ୍ରଥମେ ପ୍ରଥମେ କୁହାଗଲା ଯେ ଏ ଯେଉଁ ଯୋଡ଼ାକୁ ଘୋଡ଼ା ସରି ନୁହଁ ବୋଲି କୁହାଗଲା, ଯେ ମନମୋହନ ଏବଂ ମୋହନ ମାଝୀ ଉଭୟଙ୍କର ଭିତରେ କୁଆଡ଼େ ଗୋଟେ ବହୁତ ବଢ଼ିଆ ଯୋଡ଼ି ତିଆରି ହେଇଛି ଏବଂ ଏ ଯୋଡ଼ି ପୁରା ରାଜ୍ୟ ଶାସନକୁ ବହୁତ ଆଗକୁ ନେଇଯିବେ। ଆଜ୍ଞା, ଏ ଯୋଡ଼ି ଭିତରେ ବି ଆଜିକାଲି କୁଆଡ଼େ ଫାଟ ହେଲାଣି।